ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। ଆମର ଜାତକର 6 ଆଉ 8 ଘରକୁ ସମସ୍ତେ ଭାବନ୍ତି ଯେ ଏଇଟା ଘର ହେଉଛି ଅଶୁଭ ଘର, ଏଇଟା ଭଲ ନୁହେଁ। 6 8, 6 ଘର ହେଉଛି ଆମର ରୋଗ ଘର, ଋଣ ଘର, 8 ଘର ହେଉଛି ଡିକମ୍ପୋଜ ଘର, ଯେଉଁଟାକି ନେଗେଟିଭ୍ ଘର, କିଛି ଡେଥ୍ ଘର, ଟ୍ରାନ୍ସଫର୍ମେସନ୍, ସବୁ ନେଗେଟିଭ୍ର କୁହାଏ। କିନ୍ତୁ ସବୁ ଜିନିଷ ୟୁନିଭର୍ସର ଏଭ୍ରିଥିଙ୍ଗ ର ଦୁଇଟା ଦିଗ ଅଛି, ଗୋଟେ ଭଲ ମନ୍ଦ ଅଛି। କେଉଁଟା ଜିନିଷ ପୁରା ଭଲ ନୁହେଁ କି କୌଣସି ଜିନିଷ କୌଣସି ମନ୍ଦ ବି ନୁହେଁ। ତେଣୁ ଆର ଯଦି ନେଗେଟିଭ୍ ସାଇଡ଼୍ ଦେଖିଲେ ବହୁତ ଦେଖା ହେଇଛି, କିନ୍ତୁ ପଜିଟିଭ୍ ସାଇଡ଼୍ରେ ବହୁତ କିଛି ଅଛି। 6 8 ଘରକୁ ଯଦି 6 ଘରର ଅଧିପତି 8ରେ ଥିବ, 8 ଘର 6 ଘରେ ଥିଲେ, ଇଏ ମଧ୍ୟ ହେଉଛି ନୀଚ ଭଙ୍ଗ ରାଜଯୋଗ ଗୋଟେ ଆସେ। ଏଇଟା ଗୋଟେ ବହୁତ ଭଲ। ଏଇ ଘରରେ ଯଦି କିଛି ମ୍ୟାଲିଫିକ୍ ପ୍ଲାନେଟ୍ ରହିବେ, ଇଏ ମଧ୍ୟ ବହୁତ ଭଲ ପରଫର୍ମାନ୍ସ କରନ୍ତି। ଶତ୍ରୁକୁ ଜୟ କରିବେ, ରୋଗକୁ ଜୟ କରିବେ, ଯେତେ ବି ରୋଗ ବଡ଼ ହଉ ରୋଗ ବି ଭଲ ହେବ। କିନ୍ତୁ 6 8 ଏଇ ଘର ହେଉଛି ଯେଉଁମାନଙ୍କ ଉପରେ ବହୁତ ଋଣ ନେଇକି ଜନ୍ମ ହେଇଛନ୍ତି, ସେମାନେ ଏଇ 6 ଘରରେ ବହୁତ ପ୍ଲାନେଟ୍ ରହିବେ। 8ରେ କାର୍ମିକି ସବୁ କର୍ମ ବାକି ଅଛି କିମ୍ବା କାମକୁ ଠିକ୍ ଭାବରେ ସଜାଡ଼ି ନାହାନ୍ତି, ଏପଟ ସେପଟ ଭୁଲ ଭାଲ କାମ କରିଛନ୍ତି, ଆପଣଙ୍କୁ ଦଣ୍ଡ ମିଳିବ, କାମ ଶିଖା ହେବ। ଯଦି ଆପଣ କରିନାହାନ୍ତି, ଠକି ଦେଇଛନ୍ତି, ସାଲାରୀ ନେଇଯାଇଛନ୍ତି କିଛି, ଆପଣଙ୍କୁ ତାର ପୁଣି ଭରପାଇ କରିବେ, ଆପଣଙ୍କୁ ଶିକ୍ଷା ମିଳିବ, ଶିକ୍ଷା ଦଣ୍ଡ ମିଳିବ। ଶିକ୍ଷା ମିଳିଲେ ସୋଲ୍ ଗ୍ରୋଥ୍ ହେବ, ନହେଲେ ଆପଣ ସେ ସୋଲ୍ ଆପଣଙ୍କର ସେଇଭଳି ୱିକ୍ ହେଇକି ରହିଯିବ। ସେଥିପାଇଁ କି କିଛି ଜବରଦସ୍ତ ଦଣ୍ଡ ମିଳାଯାଏ, ରୋଗରେ ହଉ, ନହେଲେ ପଇସାରେ ହଉ, ନହେଲେ କିଛି ପନିସମେଣ୍ଟ ହେଇକି ବି ମଧ୍ୟ, କିମ୍ବା କିଛି ଡିଟାଚ୍ ଆପଣଠାରୁ ସବୁ ଛଡ଼େଇ ନେଇଯିବେ, ରିଲେସନ୍ ଛଡ଼େଇ ନେଇଯିବେ। ଯଦି ବହୁତ ରିଲେସନ୍କୁ ଧୋକା ଦେଇଛନ୍ତି, କୌଣସି ରିଲେସନ୍ର କଷ୍ଟ ଆପଣଙ୍କ ଉପରେ ଅଭିଶାପ ପଡ଼ିଛି, ଏଇ ଲାଇଫ୍ରେ ଆପଣଙ୍କୁ ସେଇ ରିଲେଟେଡ଼୍ ରିଲେସନ୍ ସବୁ ଆପଣଙ୍କଠାରୁ ଛଡ଼େଇ ନେଇଯିବେ, ଡେଥ୍ ହେଇଯିବ, ଚାଲିଯିବେ, କିଛି ବି ହେଇଯିବ। ଯଦି ଆପଣ ବହୁତ ଗୋଟେ ବଡ଼ ପୋଜିସନ୍ରେ ଅଛନ୍ତି, କିନ୍ତୁ ପଇସା ଖାଇ ଦେଇଛନ୍ତି, ସବୁ କାମ ବି କରିନାହାନ୍ତି, ଠକିଛନ୍ତି, ଆପଣଙ୍କୁ ଜଣେ ବହୁତ ବିଶ୍ୱାସ କରିଛି ଆଉ ଆପଣ ତାକୁ ଠକି ଦେଇଛନ୍ତି, ଆପଣ ନେକ୍ସଟ ଲାଇଫ୍ରେ ତାକୁ ଭରପାଇ କରିବେ, ତାକୁ ପେ କରିବେ, EMI ଦେବେ ପୁରୀ ଇଣ୍ଟରେଷ୍ଟ ସହିତ। ଏଇସବୁରୁ ଯେଉଁଟା ସବୁ ଭୁଲ ଭାଲ କର୍ମ କରିଛନ୍ତି, ସେଇ କର୍ମକୁ ରୁ ଆପଣ 6 8 ଘରରୁ ଜଣାପଡ଼ିଯାଏ। ସେଥିପାଇଁ କି ଆପଣଙ୍କ ନିଜର ଭୁଲ କର୍ମର ଫଳ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଭଗବାନ କିଛି ଭାବନ୍ତି ଯେ ଆମେ ଭଗବାନ ଏମିତି କାହିଁ କରୁଛନ୍ତି, ଭଗବାନ କାହିଁକି ଏମିତି ଦଣ୍ଡ ଦେଲେ, ମୁଁ କିଛି ଖରାପ କର୍ମ କରିନି। କିନ୍ତୁ ସବୁ କର୍ମର ଗୋଟେ ଗୋଟେ ଫଳ ଅଛି। ଯେମିତି କାମ କରିବେ, ଆପଣ କେଉଁ କାମ କରୁଛନ୍ତି, କେଉଁ ମାନସିକତାରେ, କେଉଁ ଲେବୁଲର କାମ କରୁଛନ୍ତି, ଯେଉଁ ନିଜ ପାଇଁ କରୁଛନ୍ତି, ଯେମିତି ଗୋଟେ କାମ କରୁଛନ୍ତି ଅନ୍ୟର ବି କ୍ଷତି ହେବନି। ଗୋଟେ କାମକୁ ଅହଙ୍କାର ଯୁକ୍ତରେ ଯଦି କାମ କରୁଛନ୍ତି, ଏ ବି ଯୁକ୍ତିସଙ୍ଗତ ନୁହେଁ। ଗୋଟେ କାମକୁ ଯଦି ଆପଣଙ୍କ ପାଖରେ ବହୁତ ନଲେଜ ଅଛି, ଷ୍ଟିଲ୍ ଆପଣ ଅହଙ୍କାରୀ ଅଛନ୍ତି, ଅହଙ୍କାର ବି ଭଗବାନ କାହାର ଶୁଅନ୍ତିନି, ତାକୁ ବି ଶିଖିବାକୁ ଅଛି। ଗୋଟେ ଲାଇଫରେ ପୂର୍ଣ୍ଣତା ଆସିବ, ଭଲ ମନ୍ଦ ଦୁଃଖ ସୁଖ କିଛି ନାହିଁ, ସ୍ଥିତି ପ୍ରଜ୍ଞା, କେଉଁଥିରେ ଖୁସି ହେବେନି କି କେଉଁଥିରେ ଦୁଃଖୀ ହେବେନି। କେଉଁ ଧର ଗୋଟେ କିଛି ଆପଣଙ୍କ ପାଖରେ ଭଲ ନଲେଜ ଅଛି, ବାସ୍ ଆପଣ ଗୋଟେ ଏଇ ଟାଇପ୍ର, ଆପଣ ସେଥିପାଇଁ କି ଗର୍ବ ବି କରିବେନି, ଅହଙ୍କାର ବି କରିବେନି। ଆଉ the best ନିଜେ ରହିବେ, ଆପଣଙ୍କର ନିଜକୁ ପ୍ରୋଟେକ୍ଟ ରଖିବା ବି ବହୁତ ଜରୁରୀ। ଭଲ ମାନେ ନୁହେଁ ଯେ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବେ, ସମସ୍ତଙ୍କର ଭଲ ଦେଖିବେ, ନିଜର ଭଲ ବି ଦରକାର, ଆତ୍ମାର ଭଲ ଦରକାର। ଆଉ ଯେଉଁ କାମ କରିବେ ଅହଙ୍କାର ଶୂନ୍ୟ ହେଇକି, ଗୋଟେ କେଉଁଥିରେ ଡିଟାଚ୍ ଆଟାଚ୍ ହେବେନି, ଡିଟାଚ୍ ହେଇକି the best ଏମିତି କାମ କରିବେ ଯେ ଅଲଗାରେ ବି କ୍ଷତି ହେବନି, ଅଲଗାକୁ ଅପମାନ ହେବନି। କ୍ଷତି ନୁହଁ ଯେ ଆପଣ ଭାବିବେ ମୁଁ ପଇସା ନେଇନି କି ତାର କ'ଣ ଗୋଟେ ବଡ଼ କ୍ଷତି କରିନି, କିନ୍ତୁ କାହାକୁ ଅପମାନ କରିବା ବି ଇଏ ବି ଗୋଟେ ହେଉଛି ପାପ। ତେଣୁ କାରଣ ଗୋଟେ ସମସ୍ତଙ୍କ ଭିତରୁ ଯିଏ ସୋଲ୍କୁ ଜାଣିପାରିଲା, ମୋ ଭଳିଆ ଇଏ ଆ ଭିତରେ ସୋଲ୍ ଅଛି, ତାହେଲେ ସେ ସମସ୍ତଙ୍କୁ ଭିତରେ ସମ୍ମାନ ଦେବା ଆଉ ଭଲ ପାଇବା, ଅଲଗା ସୋଲ୍କୁ ବୁଝିପାରିବା। ଯେତେବେଳେ ଏଇ ଷ୍ଟେଟ୍କୁ ଆସିବେ ଆପଣ, ହାୟର ସୋଲ୍ ହେଲେ ଆପଣ ମୋକ୍ଷ ଆଡ଼କୁ ଯାଇପାରିବେ। ନହେଲେ ଯେତେ ଜ୍ଞାନ ଥିଲେ ମଧ୍ୟ ଆପଣଙ୍କୁ କୌଣସି ଆପଣ ସୋଲ୍ ଗ୍ରୋଥ ହେବ ନାହିଁ। ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ କହିବି। ଗୋଟେ ଜ୍ଞାନୀ ପଣ୍ଡିତ ଥିଲେ।
ପ୍ରତିଦିନ ସେ ମନ୍ଦିରକୁ ଯାଆନ୍ତି। ମନ୍ଦିରକୁ ଯିବାର ଯେଉଁ ବାଟରେ ଯାଆନ୍ତି, ସେଇ ବାଟ ଦେଇକି ଗଲାବେଳେ ଗୋଟେ ବେଶ୍ୟାଳୟ ଆସେ। ତା ଦେହରୁ ସବୁ ଏ ପଣ୍ଡିତ ଯେତେବେଳେ ଯାଆନ୍ତି, ସେମାନେ ଭାବନ୍ତି ଆମେ ସବୁଦିନ ଖରାପ କର୍ମ କରୁଛୁ। ଏ ପଣ୍ଡିତ ଯେତେବେଳେ ଯାଆନ୍ତି, ତାଙ୍କୁ ଦେଖିବା ପାଇଁକି ସବୁଆଡ଼ୁ ବାହାରକୁ ଆସନ୍ତି। ପଣ୍ଡିତ କ'ଣ କରନ୍ତି? ଘୃଣା କରିକି ଆଗକୁ ଯାଆନ୍ତି। ତା ଭିତରୁ ଗୋଟେ ବେଶ୍ୟା, ସିଏ କ'ଣ କରେ, ପାଖକୁ ଟିକେ ବାହାରକୁ ଆସିକି ପଣ୍ଡିତ ନମସ୍ତେ କହିକି ମୁଣ୍ଡ ମାଡ଼ିକି ମାଟିରେ ନମସ୍କାର କରେ। ପଣ୍ଡିତ ଯେଉଁ ଯାଉଛନ୍ତି ରାସ୍ତାରେ, ତାଙ୍କର ପାଦର ଧୂଳି ସେ ଜାଗାର ନେଇକି ଟିକେ ମୁଣ୍ଡରେ ଲଗାଏ, ଏମିତି କାମ କରେ। ପଣ୍ଡିତ ବହୁତ ଚିଡ଼େ, ରାଗେ, ତାଙ୍କୁ ଚାହେଁ ନା। କିଛି ଦିନ ପରେ ପଣ୍ଡିତ ଆଉ ଜମା ଗଲେନି ସେଇ ରାସ୍ତା ଦେଇକି। ଯେତେବେଳେ ନ ଗଲେ, ଯେଉଁ ବେଶ୍ୟାଟି ସେ ତାଙ୍କର ପାଦ ଧୂଳି ନେଇକି ମୁଣ୍ଡରେ ମାରେ, ନମସ୍କାର କରେ, ସେ ବ୍ୟସ୍ତ ହେଇଗଲା। ଖୋଜି ଖୋଜିକି ଯାଇକି ପଣ୍ଡିତଙ୍କୁ ପଚାରି ପଚାରି ପାଖ ଲୋକ ତାଙ୍କ ଘର ପାଖରେ ପହଞ୍ଚିଗଲା। ଦେଖିଲା ଯେ ପଣ୍ଡିତ ପୁରା ରୋଗରେ ପଡ଼ିଛନ୍ତି, ଜରାଜୀର୍ଣ୍ଣ ହେଇଯାଇଛନ୍ତି, ବହୁତ ରୋଗ ହେଇଛି, ଉଠି ପାରୁନାହାନ୍ତି, ଖାଇନାହାନ୍ତି, କେହି ବି ନାହାନ୍ତି, ତାଙ୍କର ଘର ଭିତରେ ପଡ଼ିଛନ୍ତି, କଥା ବି ପାଟିରୁ ବାହାରୁନି। ଏ ବେଶ୍ୟାଟି ଦେଖିକି କାନ୍ଦି ପକାଇଲା ଆଉ ତାଙ୍କର ବହୁତ ସେବା କଲା। ଯେତେବେଳେ ସେବା କରିକି ତାଙ୍କୁ ମେଡ଼ିସିନ ଦେଇକି ତାଙ୍କର ସେବା କଲା, ଯେତେବେଳେ ତାଙ୍କର ଚେତା ଫେରିଲା, ଭଲ ହେଇଗଲେ, ସେତେବେଳେ ଭଲ ହେଲେ ନାହିଁ, କିନ୍ତୁ ଆଉ ମଲେ ବି ନାହିଁ। ମାନେ ଯେତେବେଳେ ନ ମଲେ, ତାପରେ ପାଖ ଲୋକ ଦେଖିଲେ ଯେ ଏଇ ଘରକୁ ଆସୁଛନ୍ତି, ସମସ୍ତେ କହିଲେ ଯେ ତାଙ୍କର ଜାଣିଲେ ଯେ ଇଏ ଆସିକି ସେବା କରୁଛି। ତେଣୁ ସବୁ ସେ ମରୁ ବି ନାହାନ୍ତି। ବହୁତ ଦିନ ସେବା କଲେ। ସେ ମୃତ୍ୟୁ ଚାହିଁଲେ। ଟିକେ ଯେତେବେଳେ ଭଲ ହେଇଗଲେ ମୃତ୍ୟୁ ଚାହିଁଲେ, କିନ୍ତୁ ଉଠି ପାରିଲେନି। କିନ୍ତୁ ଟିକେ ବେଟର ଯେତେବେଳେ ହେଇଗଲେ, ସେତେବେଳେ ମୃତ୍ୟୁ ଚାହିଁଲେ। ସେତେବେଳେ ଚାହିଁଲେ, ତାଙ୍କର ସବୁ ବହୁତ ଅଲଗା ଲୋକ, ତାଙ୍କୁ ସମସ୍ତେ ମାନ ସମ୍ମାନ ଦିଅନ୍ତି, ମାନନ୍ତି। ବହୁତ ବଡ଼ ପଣ୍ଡିତ ଥିଲେ ସେ ଜାଗାର। ବହୁତ ଲୋକମାନେ ଅଲଗା ସବୁ ଆସିକି ଭଗବାନଙ୍କୁ ପ୍ରାର୍ଥନା କଲେ, ଆମର ଧର୍ମର କିଛି ବଳ ନିଅ ଆଉ ଆପଣ ଭଗବାନଙ୍କୁ ଡାକିଲେ ଆଙ୍କୁ ମୃତ୍ୟୁ ଦେଇଦିଅ, ଇଏ ବହୁତ ପୀଡ଼ାରେ ଅଛନ୍ତି। ତଥାପି ମଲେ ନାହିଁ। ଶେଷକୁ କ'ଣ ହେଲା, ଯେଉଁ ବେଶ୍ୟାଟି ଭଗବାନଙ୍କୁ କାନ୍ଦିକି ପ୍ରାର୍ଥନା କଲା, ପ୍ରଭୁ, ମୁଁ ଯଦି କୌଣସି ଜନ୍ମରେ, ଏଇ ଜନ୍ମରେ ତ ମୁଁ ଜାଣିପାରୁନି, ଯଦି କେଉଁ ଜନ୍ମରେ କିଛି ପୁଣ୍ୟ କରିଛି, ସବୁ ପୁଣ୍ୟ ଏ ବ୍ରାହ୍ମଣଙ୍କୁ ଦେଇଦିଅନ୍ତୁ, ଏ ବ୍ରାହ୍ମଣକୁ ମୃତ୍ୟୁ ଦେଇଦିଅନ୍ତୁ, ଏ ବହୁତ କଷ୍ଟ ପାଉଛନ୍ତି। ଏତିକି ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କଲେ, ସେ ବ୍ରାହ୍ମଣର ମୃତ୍ୟୁ ହେଇଗଲା। ଯମଦେବତା ନେଲେ ତାଙ୍କୁ। ଯମଦେବତା କୁ ବ୍ରାହ୍ମଣ ଯିଏ, ତାର ଆତ୍ମା ଯେ ଭଗବାନଙ୍କୁ ପଚାରିଲା ଯେ ମୁଁ ଏତେ ବଡ଼ ଜ୍ଞାନୀ ପଣ୍ଡିତ ଥିଲି, କିନ୍ତୁ ମୋର କିଛି ପୁଣ୍ୟ ଫଳ ନାହିଁ, କିନ୍ତୁ ସେ ନାରୀ ଯିଏ ବେଶ୍ୟାଟିଏ ତା ପୁଣ୍ୟ ଫଳ ଦେଲା, ଯାହାଦ୍ୱାରା କି ମୋର ମୃତ୍ୟୁ ହେଲା, ଏତେ କଷ୍ଟ ଅପମାନ ମୁଁ ଲାଇଫରେ ପାଇଲି। ଏମିତି ପ୍ରଭୁ କାହିଁକି କଲ? ମୋର କ'ଣ କିଛି ପୁଣ୍ୟର ବଳ ନାହିଁ? ମୋ ବଳରେ ମୋତେ ମୃତ୍ୟୁ ହେଲାନି? ଯମଦେବତା କହିଲେ ଯେ ତୁ ଏପର୍ଯ୍ୟନ୍ତ ତୋର ସୋଲ୍ ଗ୍ରୋଥ୍ ହେଇନି, ମୂର୍ଖ ଅଛୁ। କାରଣ ସେ ବେଶ୍ୟା ଭିତରେ ଯେଉଁ ଆତ୍ମା ଅଛି, ତୋ ଭିତରେ ବି ସେଇ ଆତ୍ମା ଅଛି। କର୍ମ ଅଲଗା ହେଇପାରେ, କିନ୍ତୁ ଏଇ ତୋ ଆତ୍ମା, ତା ଆତ୍ମା ସବୁ ମିଶିକି ପରମାତ୍ମା ପାଖରୁ ଆସିଛି, ସବୁ ଶରୀର ଭିତରେ ଅଛି। କିଏ କେଉଁ ଭଳି କର୍ମ କରୁଛି, କିନ୍ତୁ ଆତ୍ମାକୁ ତ ତୁ ଏପର୍ଯ୍ୟନ୍ତ ଜାଣିନୁ। ଯେ ପର୍ଯ୍ୟନ୍ତ ଆତ୍ମାକୁ ଚିହ୍ନିନ, ସେ ପର୍ଯ୍ୟନ୍ତ ପ୍ରକୃତ ଜ୍ଞାନୀ ପଣ୍ଡିତ ନୁହେଁ। ଆଉ ସେ ତାଙ୍କ ଭୁଲ ବୁଝିପାରିଲେ। ସେଥିପାଇଁ କି କୌଣସି ଯେଉଁ କାମ କରୁଛନ୍ତି, କେତେ ଲେବୁଲର ଆପଣଙ୍କର ଚିନ୍ତାଧାରା, ସୂକ୍ଷ୍ମ ଚେତନା, ଆପଣଙ୍କର କର୍ମ କେତେ ଉନ୍ନତ ଅଛି, କେତେ ଲେବୁଲର ଅଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସେଇଟାକୁ ବଢ଼େଇବା ପାଇଁକି ଆପଣ ଯେତେବେଳେ ଆତ୍ମାକୁ ଚିହ୍ନିଦେବେ, ଭାଗବତରେ କୁହାହେଇଛି, ଯେତେବେଳେ ଆତ୍ମଜ୍ଞାନ ଆସିଗଲା, ଆଉ କୌଣସି ଜ୍ଞାନ ଦରକାର ନାହିଁ, ଭଗବାନଙ୍କର ନିକଟତର ହେଇଯିବ। ତେଣୁ ଏଇ ଯେଉଁ ଟ୍ରାନ୍ସଫର୍ମେସନ୍, ଏଇ ଯେଉଁ ସବୁ ଏଇ ଚିନ୍ତାଧାରା, କେବଳ ଯେଉଁମାନଙ୍କର 8 ଘରେ ପ୍ଲାନେଟ୍ ଥାଆନ୍ତି ସେମାନଙ୍କ ଭିତରେ, 12 ହାଉସ୍ରେ ବି ଯେଉଁ ଥାଆନ୍ତି ସେମାନଙ୍କ ଭିତରେ ଏଇଭଳି ଭାବ ଆସେ, ବହୁତ ପରିବର୍ତ୍ତନ ହୁଏ। ଆଉ ସେମାନେ ଯେଉଁ ଲେବୁଲର ଥାଆନ୍ତୁ, ତାଙ୍କର କିଛି ଟ୍ରାନ୍ସଫର୍ମେସନ୍ ହୁଏ। ଅଲଗା ହାଉସ୍ ଠାରୁ ଏଇ ହାଉସ୍ରେ ଥିବା ବ୍ୟକ୍ତିଙ୍କର ଯଦି ପ୍ଲାନେଟ୍ ଥିବେ, ସେମାନଙ୍କର କିଛି ଏଣ୍ଡ ହେବ ଆଉ କିଛି ତାଙ୍କର ପରିବର୍ତ୍ତନ ହେବ। ଆଉ ଏ ଟ୍ରୁ ସ୍ପିରିଚୁଆଲିଟି ଫିଲ୍ କରନ୍ତି 8 ହାଉସ୍ରେ ପ୍ଲାନେଟ୍ ଥିଲେ ଆଉ 12 ହାଉସ୍ରେ ପ୍ଲାନେଟ୍ ଥିଲେ। 8 ସେପ୍ଟେମ୍ବର ଶୁକ୍ରବାର ନନ୍ଦ ଉତ୍ସବ ଅଛି।
ବିଶ୍ୱ ସାକ୍ଷରତା ଦିବସ, ସ୍ୱାମୀ ଶିବାନନ୍ଦଙ୍କର ଜୟନ୍ତୀ ଅଛି ଆଜି। ଶୁକ୍ରବାର ଅଛି, କିଛି ମିଠା ଖାଇପାରିବେ। ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ମିଠା ବି ଦେଇପାରିବେ। ବାସ୍ନା ଜିନିଷ ବ୍ୟବହାର କରନ୍ତୁ, ନିଜେ ଦେବଦେବୀଙ୍କୁ ଦିଅନ୍ତୁ, ରୁମ୍ରେ ବି ରଖନ୍ତୁ, ଶୁକ୍ରାଚାର୍ଯ୍ୟଙ୍କର ପ୍ରତିକାର ମିଳିଯିବ। ଆଜି କିଛି ପେଣ୍ଟିଂ ମଧ୍ୟ କରନ୍ତୁ, ଯାହା ବି ହଉ କିଛି କଲରଫୁଲ୍ ପେଣ୍ଟିଂ କରନ୍ତୁ, ଶୁକ୍ରଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ଆଉ ନିଜ କାମକୁ ତ ବେଷ୍ଟ ୱେରେ ଫିନିଶ କରନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ମୃଗଶିରା ମିଥୁନରେ 12ଟା 10 ପର୍ଯ୍ୟନ୍ତ, ତାପରେ ଆସିବେ ଆଦ୍ରା ମିଥୁନକୁ। ଆଜି ନବମୀ ଅଛି ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ। ଆଜି ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ସିଦ୍ଧି ଯୋଗ ଏ ବହୁତ ଶୁଭ ଯୋଗ। ସୂର୍ଯ୍ୟ ଉଦୟ ସମୟ 5ଟା 32, ସୂର୍ଯ୍ୟାସ୍ତ 5ଟା 55। ଆଜିର ଶୁଭ ସମୟ 5ଟା 36ରୁ 6ଟା 25, 7ଟା 14ରୁ 8ଟା 40, 12ଟା 8ରୁ 2ଟା 36, ଅପରାହ୍ନ 4ଟା 14ରୁ 5ଟା 52, ସନ୍ଧ୍ୟା 7ଟା 26ରୁ 8ଟା 48। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ ଦିନ 10ଟା 12ରୁ 11ଟା 44, କାଳବେଳା 10ଟା 12ରୁ 11ଟା 44, ବାରବେଳା 8ଟା 40ରୁ 10ଟା 12। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଯେହେତୁ 8 ନମ୍ବର, ଲାଇଫରେ ବହୁତ ପରିଶ୍ରମ କରନ୍ତୁ, ପରିଶ୍ରମର ଆପଣଙ୍କୁ ବହୁତ ଫଳ ମିଳିବ। ପରିଶ୍ରମ ଛଡ଼ା ଆପଣଙ୍କ ଲାଇଫର ଇଏ ହେଉଛି ଆପଣଙ୍କର ଧର୍ମ ଆଉ ଗୁରୁମନ୍ତ୍ର। ଯେତେ ପରିଶ୍ରମ କରିବେ, ଆପଣଙ୍କୁ ଶନି ଭଗବାନଙ୍କ କୃପା ପ୍ରାପ୍ତି ହେବ। 8 ନମ୍ବର ବାଲା ବି ବହୁତ ପରିଶ୍ରମୀ ଥାଆନ୍ତି। ଆପଣ ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କ ଲାଇଫ ବହୁତ ଭଲ ଚେଞ୍ଜ ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କୁ ଆଜି କିଛି ଗୁଡ୍ ମେସେଜ ମିଳିବ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ଭଲ ରହିବ। ଆଜି କିଛି ପେପର ସାଇନ୍ କରିପାରନ୍ତି। କାମ ବହୁତ ଭଲରେ ହେଇଯିବ। କିଛି ବାଧା ଆଜି ଦୂର ହେବ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ରୂପରେ କରିବେ, ଏନର୍ଜେଟିକ୍ ରହିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କର କିଛି ପ୍ଲେସ୍ ଚେଞ୍ଜର କୌଣସି କରିବା କିମ୍ବା ଆପଣଙ୍କର କୌଣସି କାମ ଅଟକି ଯାଇଥିଲା, କରିବା ପାଇଁ ଚାହୁଁଛନ୍ତି, ଏ ଦିଗରେ ଷ୍ଟେପ୍ ନେଇପାରିବେ। ଆପଣ ଆଜି କିଛି ମିଠା ଜିନିଷ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଖର୍ଚ୍ଚ ବାର୍ଚ୍ଚ ଅଧିକ ଆଜି ଟିକେ ବଢ଼ିଯିବ। କାହାକୁ କହିକି ବୁଝେଇବାକୁ ପଡ଼ିବ ଆପଣଙ୍କୁ, ସହଜରେ କାମ ହେବ ନାହିଁ। ଯାତ୍ରା ମଧ୍ୟ କରିବେ। ଦାନ୍ତର କେୟାର ନିଅନ୍ତୁ। ଠିକ୍ ସମୟରେ ଆଜି ଖାଇବା ପାଇଁକି ଟ୍ରାଏ କରନ୍ତୁ। ହେଲ୍ଥ ଇସ୍ୟୁ କିଛି ଅଛି। ଆପଣ ଆଜି ମୃତ ସଞ୍ଜୀବନୀ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁକି ଆଜି କିଛି ରିସର୍ଚ୍ଚ କରିବେ, କୌଣସି କଥା ଜାଣିବାକୁ ଚାହିଁବେ। ଯେଉଁଟା ଜାଣିଲା ପରେ ପୁଣି ଭାବିବେ ଯେ ଏଇଟା ଗୋଟେ ଏମିତି କାହିଁକି କଲି, ଆହୁରି ଭଲ କରିଥାନ୍ତି। ଆପଣ ନିଜକୁ ଆଜି ରେକ୍ଟିଫାଏ କରିବେ। ଆପଣଙ୍କୁ ଆଜି ଭଲ ଖାଦ୍ୟ ବି ମିଳିବ। କୌଣସି ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବେ। ବହୁତ ଭଲ ଦିନ ଅଛି, ରିଅଲାଇଜେସନ୍ କିଛି ହେବ। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି କୌଣସି ବିଷୟରେ ନଲେଜ ମିଳିବ। ଯାତ୍ରା ମଧ୍ୟ କରିବେ, କିଣାକିଣି ମଧ୍ୟ କିଛି କରିବେ। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ବଢ଼ିଯାଇପାରେ, ହେଲ୍ଥର କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ଟ୍ରାଏ କରିବେ, କିନ୍ତୁ ଅପେକ୍ଷା କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଆଜି କିଛି କମ୍ପ୍ରମାଇଜ୍ କରିବାକୁ ଅଛି, କିନ୍ତୁ ନିଜ ଅନୁସାରେ କଲେ ଆଜି କିଛି ବେଶୀ ପ୍ରୋବ୍ଲେମ୍ ଆସିବ। କେୟାର ନିଅନ୍ତୁ ନିଜର। ଆଜି ସ୍ୱପ୍ନ ବହୁତ ଦେଖିବେ। ଆପଣ ଶୁକ୍ରାଚାର୍ଯ୍ୟଙ୍କର ସ୍ତୋତ୍ର ଆଜି ଶୁଣନ୍ତୁ। ସିଂହ ରାଶି, ଏକ ବଢ଼ିଆ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ, ନିଜ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଫାଦରଙ୍କର ଆଶୀର୍ବାଦ ମିଳିବ, ଘରୁ ମଧ୍ୟ କେୟାର ମିଳିବ। ଘରର କୌଣସି ଗୁରୁଜନଙ୍କ ସହିତ ଆପଣ ଆଜି କମ୍ଫର୍ଟେବୁଲ୍ ରହିବେ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ, କାମ ବି ଭଲରେ ହେଇଯିବ। କିଛି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, ବହୁତ ବିଜି ସିଡ୍ୟୁଲ୍ ଆଜି ଆପଣଙ୍କର। କିଛି କାମ ଆଗକୁ ବଢ଼ିବ। ଆପଣଙ୍କ କାମକୁ ଆଉ ଜଣେ କିଏ କରୁଥିଲେ କି କିଛି ନେବାକୁ ଚାହୁଁଥିଲେ, ଆପଣ ତାକୁ ଜାଣିପାରିବେ ଆଉ ସଜାଡ଼ି ବି ଦେବେ।
କିଛି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆଜି ଜୋର ଜବରଦସ୍ତ କିଛି କାମକୁ ହାସଲ କରିବା ପାଇଁକି ଟ୍ରାଏ କରିବେ ଆଉ ପ୍ରେସର କରିକି କାମ ମଧ୍ୟ କରିବେ। ଆପଣଙ୍କର କୌଣସି ବିଗିଡ଼ି ଯାଇଥିବା କାମକୁ ସଜାଡ଼ିବାକୁ ଚାହିଁବେ। ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ, ତାଙ୍କର ମନ୍ତ୍ର ବି ଶୁଣନ୍ତୁ। ତୁଳା ରାଶି, ଭାଗ୍ୟ ବି ସାଥୀ ଦେବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ ବି କରିବେ। କୌଣସି ଦିଗରେ ଆପଣଙ୍କୁ ଆଜି ଆଶୀର୍ବାଦ ପ୍ରାପ୍ତି ହେବ, କାମ ବି ଭଲରେ ହେଇଯିବ। କିଛି ବିଗିଡ଼ି ଯାଇଥିବା କାମ ସଜାଡ଼ି ବି ହେଇଯିବ। ଆପଣଙ୍କ ପାଇଁକି ଆଜି ଆଶୀର୍ବାଦ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆଜି ଚନ୍ଦନ ମଥାରେ ଲଗାନ୍ତୁ। ବିଛା ରାଶି, ଆପଣଙ୍କର ଆଜି ନିଜ ଅନୁସାରେ ଟାଇମ୍ ସ୍ପେଣ୍ଡ ହେବ, କିଛି ପରିବର୍ତ୍ତନ ହେବ, କୌଣସି କଥା ଜାଣିପାରିବେ। ଆଜି ଟ୍ରାନ୍ସଫର୍ମେସନ୍ ହେବ, ସେତିକି ନାହିଁ, କିଛି ଏଣ୍ଡ ବି କରିବେ, କିଛି ରିସର୍ଚ୍ଚ କରିବେ, କିଛି କଥା ଜାଣିବେ ମଧ୍ୟ। ହେଲ୍ଥର କିଛି ଇସ୍ୟୁ ହେଇପାରେ। ଆଜି କୌଣସି କଥାକୁ ଚିଡ଼ା ବି ଲାଗିବ। ଷ୍ଟିଲ୍ ଆପଣ ଆଜି କିଛି ଡ୍ୟାମେଜ୍ ହେଉଥିବା, ଲଷ୍ଟ ହେଇଯାଇଥିବା କୁ ଆପଣ ଆଜି କିଛି ରେକ୍ଟିଫାଏ କରିବେ, କିଛି ସଜାଡ଼ିବେ। ଆପଣ ଆଜି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଶୁଣନ୍ତୁ। ଧନୁରାଶି, ଆପଣଙ୍କର କିଛି ଡିଲ୍ ହେବ, ରିଲେସନକୁ ନେଇକି ହଉ, ନହେଲେ କିଛି କାମକୁ ନେଇକି ହଉ, ବିଜନେସ୍ ଡିଲ୍ ବି ହେଇପାରେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ସହଜରେ କିଛି କାମ ହେଇଯିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଲାଭ ମିଳିବ। ବିଜନେସ୍ ଡିଲ୍ରେ ଆଜି କିଛି ଆଗକୁ ବଢ଼ିବ, ରିଲେସନ୍ ବି ଭଲ ରହିବ। ଆପଣଙ୍କୁ ଆଜି କିଛି ନୂଆ କାମ ହେଇଯିବ ଭଲରେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି କୌଣସି ଲୋକ ଆଜି ଶତ୍ରୁତା କରିପାରନ୍ତି, ହେଲ୍ଥ ଇସ୍ୟୁ ଆସିପାରେ। ଆଜି ଛୋଟ ଛୋଟ ପେଣ୍ଡିଂ କାମକୁ କରିବେ, ବହୁତ ବ୍ୟସ୍ତ ରହିବେ। ଯେଉଁଟା ଚାହୁଁନଥିଲେ ବି ସୁଦ୍ଧା ସେ କାମକୁ ବାଧ୍ୟ ହେବେ କରିବା ପାଇଁକି। କିଛି ଯଦି କାହାଠାରୁ କିଛି କମିଟମେଣ୍ଟ କରିଛନ୍ତି, କିଛି ନେଇଛନ୍ତି, ଦେବାକୁ ପଡ଼ିପାରେ। ଆନିମାଲକୁ ନେଇକି ଆପଣ ଆଜି ବହୁତ କେୟାରଫୁଲ୍ ରହିବେ, ତାର ସେତିକ ଟେନସନ୍ କିଛି ଆସିପାରେ। ଆଜି ବହୁତ ସର୍ଭିସ୍ ଅନ୍ୟମାନଙ୍କୁ ଦେବେ। ଆପଣ ଆଜି ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। କାମ ଭଲରେ ହେଇଯିବ। ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ସ କଟେଇବେ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। କୌଣସି ମ୍ୟାଟରକୁ ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କିଛି ଆର୍ଟିଷ୍ଟିକ୍ ୱେରେ କାମ ହେବ। ଆଜି ମ୍ୟୁଜିକ୍ ଶୁଣିବା, ଇନଷ୍ଟ୍ରୁମେଣ୍ଟ କିଛି ବଜେଇବା, ଯେଉଁମାନେ ସବୁ ବଜାନ୍ତି, କିଛି ଏଣ୍ଟରଟେନମେଣ୍ଟରେ ଆଗ୍ରହ ଆସିବ ଆଉ କିଛି ପସନ୍ଦର ଦ୍ରବ୍ୟ ମିଳିବ। ଆପଣ ଆଜି ଓಂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ମୀନ ରାଶି, ଖାଇବା ପିଇବା, ପର୍ସନାଲ କାମକୁ ଏନହାନ୍ସ କରିବେ। ଗାଡ଼ି, ଘର, ଭୂମି ସମ୍ବନ୍ଧିତ କିଛି ଆଜି ଷ୍ଟେପ୍ ନେବେ। କିଛି ଅଫିସର ସାମାନ କିଣାକିଣି କରିପାରନ୍ତି, ସ୍ପେଶାଲି କିଚେନର ବି ସାମାନ କିଛି କିଣିବେ। ପର୍ସନାଲ କାମକୁ କେମିତି ସଜାଡ଼ିବେ, ସେଇ ଦିଗରେ କିଛି ଷ୍ଟେପ୍ ନେବେ। ଆପଣ ଆଜି କ୍ୟାରିୟର ରିଲେଟେଡ଼ ବି କିଛି ପ୍ଲାନିଂ କରିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଶୁକ୍ରଙ୍କର ସ୍ତୋତ୍ର ଶୁଣିବେ। ସ୍ନାନ ଜଳରେ କିଛି ବାସ୍ନା ଜିନିଷ ପକେଇକି ସ୍ନାନ କରିବେ, ପରଫ୍ୟୁମ୍ ୟୁଜ୍ କରିବେ। ଆଜି ଗୋଟେ ତେଜପତ୍ରକୁ, ତେଜପତ୍ର ଉପରେ କର୍ପୂର ରଖିକି ଜଳେଇ ଦେବେ। କିନ୍ତୁ ଆପଣଙ୍କର ଜଳେଇବେ ପୂର୍ବ ଦକ୍ଷିଣ ମୁହଁକୁ, ଅଗ୍ନିକୋଣକୁ ମୁହଁ କରିକି ଅଗ୍ନିକୋଣରେ ଜାଳିଦେବେ। କିଛି ତ ଆପଣଙ୍କ ସହିତ ଭଲ ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।